ଚିଲିକାରେ ସାୟନ୍ତନ ଦୃଶ୍ୟ, ଏହି କବିତା ଆମ ସାହିତ୍ୟ ସିନ୍ଧୁ ପୁସ୍ତକର, ଯାହାର କବି ପରିଚୟ କବିବର ରାଧାନାଥ ରାୟଙ୍କ ସମ୍ପର୍କରେ ଆମେ ପୂର୍ବରୁ ବିସ୍ତୃତ ଆଲୋଚନା କରିସାରିଛୁ, ତାହା ପିଲାମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏବେ ଆମେ ସିଧାସଳଖ ଭାବରେ ବିଷୟ ପ୍ରବେଶ କରିବା, ଯାହା କୁହାଯାଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ଏବଂ ଏହି କବିତାଟି ତାଙ୍କର ଚିଲିକା ଖଣ୍ଡକାବ୍ୟ, ଯେଉଁ ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି କବିବର ରାଧାନାଥ ରାୟ। ଏହା ନିଶ୍ଚିତ ଭାବରେ ଉତ୍କଳ ପ୍ରାଣତା, ପ୍ରକୃତି ପ୍ରାଣତାର ପରିଚୟ ଦେଉଛି କବିବରଙ୍କର ଏବଂ ଏଥିପାଇଁ ସେ ଅଶେଷ ଯଶର ଅଧିକାରୀ ହୋଇଛନ୍ତି। ଏହି କବିତାରେ ଯଥାର୍ଥ ଭାବରେ ସେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ସୁନ୍ଦର ଏବଂ ମନୋରମ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଏହା ଚିଲିକା ଖଣ୍ଡକାବ୍ୟର 583 ପଦରୁ 635 ପଦ ପର୍ଯ୍ୟନ୍ତ ଏଥିରେ ସନ୍ନିବେଶିତ କରାଯାଇଛି, ଯାହା ଆମେ ଏଠି ଆଲୋଚନା କରୁଛେ। ଏବଂ ବିଶେଷ କରି ଆସନ୍ତୁ ଆମେ ଏବେ କବିତା ପ୍ରାସଙ୍ଗିକତା କ'ଣ ବୁଝିବା। ଏହି କବିତା ନିଶ୍ଚିତ ଭାବରେ ନଟବାଣୀ ବା ବିଭାସ କେଦାର ରାଗରେ ଏହାକୁ ଆମେ ଗାୟନ କରିବାକୁ ହେବ। ନଟବାଣୀ ବା ବିଭାସ କେଦାର ଦୁଇ ପାଦରେ ଏକ ପଦ ହୁଏ ଏବଂ ଏହାର ଅକ୍ଷର ସଂଖ୍ୟା, ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଏବଂ ପ୍ରତି ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଦ୍ୱାଦଶ ଏହି ଅକ୍ଷର ଉପରେ ଯଥାକ୍ରମେ ଯତିପାତ ହେଉଥାଏ। ତେଣୁ ଏହାକୁ ନଟବାଣୀ ବା ବିଭାସ କେଦାର ବୋଲି କୁହାଯାଇଥାଏ। ଆସନ୍ତୁ ଆମେ ଏହି ଶୈଳୀରେ ଏହାକୁ ଗାଇବା ଏବଂ ଏହାର ସରଳୀକରଣ ଭାବନାକୁ ବୁଝିବା। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। କୁହାଗଲା ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ମୀନଜୀବୀ ଅର୍ଥ ମତ୍ସ୍ୟଜୀବୀ, ଯେଉଁମାନେ ମାଛ ଧରି ନିଜର ଗୁଜୁରାଣା ମେଣ୍ଟାନ୍ତି, କେଉଟ ବୋଲି ଆମେ ଯାହାକୁ କହୁଥାଉ, ମତ୍ସ୍ୟଜୀବୀ, ମୀନଜୀବୀ ଆମେ ଏହାକୁ କହୁଥାଉ। ଯେଉଁମାନେ ମାଛ ଧରି ଯେଉଁମାନଙ୍କର ଗୁଜୁରାଣ ମେଣ୍ଟାନ୍ତି ଏବଂ ଜୀବିକା ତାଙ୍କର କର୍ମ ଭାବରେ ମାଛକୁ ଗ୍ରହଣ କରିଥାନ୍ତି, ମାଛ ଧରିବା ଏବଂ ବିକିବା, ସେମାନଙ୍କୁ ମୀନଜୀବୀ କୁହାଯାଇଥାଏ, ସେମାନଙ୍କୁ ମତ୍ସ୍ୟଜୀବୀ କୁହାଯାଇଥାଏ। ଏଠି କୁହାଗଲା ପ୍ରାଚୀ ମୂଳ। ପ୍ରାଚୀ ଶବ୍ଦର ଅର୍ଥ ପିଲାମାନେ ପୂର୍ବ ଦିଗ। ପୂର୍ବ ଦିଗ ସ୍ଥ ଦୃଶ୍ୟକୁ ସେ ଏଠି ଛାୟାକାର ଚିତ୍ର ବୋଲି ବର୍ଣ୍ଣନା କରୁଛନ୍ତି। ସମୟ ସନ୍ଧ୍ୟା ଉପଗତ ପ୍ରାୟ। ଏଇଭଳି ଭାବରେ ସନ୍ଧ୍ୟାକାଳୀନ ଦୃଶ୍ୟ, ପୂର୍ବ ଦିଗର ସନ୍ଧ୍ୟାକାଳୀନ ଦୃଶ୍ୟ ଏବଂ ଚିଲିକା ତୀରସ୍ଥ ଡଙ୍ଗା ଉପରେ କିଭଳି ପ୍ରତିଫଳିତ ହୋଇଛି ଏବଂ ଛାୟା ସୃଷ୍ଟି କରୁଛି, ଏଥିପାଇଁ ସେ କହିଛନ୍ତି ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଠାବେ ଠାବେ ଅର୍ଥର ଠାଏ ଠାଏ ବୋଲି ମଧ୍ୟ କୁହାଯାଇଛି। ଆମେ ଏବେ ପରବର୍ତ୍ତୀ ପଦକୁ ପିଲାମାନେ ଆଲୋଚନା କରିବା। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମତ୍ସ୍ୟ ଧରି, ଏଠି ମତ୍ସ୍ୟ ଶବ୍ଦ ହେଉଛି ମାଛ। ମାଛକୁ ଧରିକିରି ସେମାନେ ସମୁଦ୍ର ମୁହାଣ ଅର୍ଥାତ୍ ଚିଲିକାର ମୁହାଣ, ଯେଉଁ ମୁହାଣ ମଧ୍ୟ ଦେଇ ଚିଲିକା ମଧ୍ୟକୁ ଅସରନ୍ତି ଜୈବ ବିବିଧତା ପ୍ରବେଶ କରନ୍ତି ଏବଂ ଜଳଜ ଜୀବମାନେ ପ୍ରବେଶ କରନ୍ତି। ଏଥିପାଇଁ ଚିଲିକାର ଜଳ ଲବଣାକ୍ତ, ତାହା ସମୁଦ୍ର ସହିତ ସଂଯୁକ୍ତ ହୋଇଥିବାରୁ ଏବଂ ସମୁଦ୍ର ମୁହାଣରେ ମାଛମାନେ ଅଧିକ ସଂଖ୍ୟାରେ ଧରାଯାଏ ବୋଲି ସମସ୍ତ ମୀନଜୀବୀ ବା ମତ୍ସ୍ୟଜୀବୀ ସମୁଦ୍ର ମୁହାଣମାନଙ୍କରେ ହିଁ ମାଛ ଧରିବା ପାଇଁ ପ୍ରୟାସ କରିଥାନ୍ତି, କାରଣ ଏଠାରେ ପ୍ରଚୁର ପରିମାଣରେ ମାଛଙ୍କର ଯାତାୟାତ ହେଉଥାଏ। ଏଥିପାଇଁ କୁହାଯାଉଛି ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ସମୁଦ୍ର ବାଟେ ଯେଉଁ ପାଣି ଯାତାୟାତ କରୁଥାଏ ଚିଲିକା ହ୍ରଦକୁ, ଏହାକୁ ସମୁଦ୍ର ମୁହାଣ ବୋଲି କୁହାଯାଇଛି ଏବଂ ଏହି ମୁହାଣରେ ମାଛ ପ୍ରଚୁର ପରିମାଣରେ ଧରାଯାଏ। ତେଣୁ ମୀନଜୀବୀମାନେ ସେମାନଙ୍କର ଜାଲ ଏବଂ ଡଙ୍ଗା ସାହାଯ୍ୟରେ ଏହି ସମୁଦ୍ର ମୁହାଣରୁ ମାଛ ଧରିଥାନ୍ତି। କବି ଏହାକୁ ସ୍ୱଚକ୍ଷୁରେ ଦେଖିଛନ୍ତି ଏବଂ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲ୍ଲା ସେ ଟେକି। ଭାଲେରୀ ଶିଖରେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା, ଅର୍ଥାତ୍ ଭାଲେରୀ କହିଲେ କ'ଣ ବୁଝିବା? ଭାଲେରୀ ଚିଲିକା କୂଳସ୍ଥ ଏକ ପାହାଡ଼, ଯେଉଁ ପାହାଡ଼କୁ ନେଇ ମଧ୍ୟ ଅତୀତରେ ଆମେ ପିଲାଦିନ ଗୀତ ପଢ଼ିଥିଲେ। ଭାଲେରୀ ପାହାଡ଼ ଉହାଡ଼େ ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି। ଇଏ ମଧ୍ୟ ସନ୍ଧ୍ୟାକାଳୀନ ଦୃଶ୍ୟ, ପିଲାଦିନ ପଢ଼ିଥିଲେ, ମନେ ଅଛି। ସେଇ ଭାଲେରୀ ପର୍ବତ ଶିଖର କଥା କୁହାଯାଇଛି। ଭାଲେରୀ ଶିଖରେ, ଏଠି ଶିଖର ଅର୍ଥ ଭାଲେରୀର ଚୂଡ଼ା ଦେଶରେ, ଅଗ୍ରଭାଗରେ, ପର୍ବତର ଶୀର୍ଷ ଦେଶରେ ସନ୍ଧ୍ୟା ତାରାକୁ ଦେଖି ତାଙ୍କୁ ଜଣାପଡ଼େ ଦିଗ ନିର୍ଣ୍ଣୟ କରିବା ପାଇଁ। ଚିଲିକା ମଧ୍ୟରେ ଥିବା ମତ୍ସ୍ୟଜୀବୀମାନେ ଏହି ତାରାକୁ, ପାହାଡ଼କୁ ଏବଂ କୁଆଁ ତାରାକୁ, ସନ୍ଧ୍ୟା ତାରାକୁ ଦେଖି ସେମାନେ ଦିଗ ନିର୍ଣ୍ଣୟ କରନ୍ତି। ନହେଲେ ଅଗଭୀର ଜଳରାଶିରେ ପଥହରା ହେବାର ସମ୍ଭାବନା ଅଧିକ ଥାଏ ନା। ଏଥିପାଇଁ କୁହାଯାଉଛି ଆସନ୍ତି ପଟିକା ମହଲ୍ଲା ସେ ଟେକି। ଆସନ୍ତି ପଟିକା ଅର୍ଥ ପାଲ, ଜାହାଜରେ ଟଣା ଯାଉଥିବା ପାଲ ବା ନୌକାରେ ଟଣା ଯାଉଥିବା ପାଲ, ଯେଉଁ ପାଲକୁ ତଲେଇ ବୋଲି ମଧ୍ୟ କୁହାଯାଇଥାଏ, ତଲେଇ ଡଙ୍ଗା ବୋଲି କୁହାଯାଇଥାଏ। ପବନର ଦିଗବାରି ତାହା ଆପେ ଆପେ ଚାଲିଥାଏ ଏବଂ ଏଠାରେ ନାବିକ କେବଳ ଦଣ୍ଡ ଧରି ତାର ଡଙ୍ଗାର ମଙ୍ଗ ସଳଖିବାକୁ ହେଇଥାଏ। ଏଥିପାଇଁ କୁହାଯାଉଛି, ଆସନ୍ତି ପଟିକା ମହୋଲ୍ଲାସ ଟେକି। ମହୋଲ୍ଲାସ ଏକ ସନ୍ଧି ଶବ୍ଦ କରାଯାଇଛି। ମହାଯୁକ୍ତ ଉଲ୍ଲାସ, ମହା ଆନନ୍ଦରେ ମହୋଲ୍ଲାସ କୁହାଯାଇଛି। ତେଣୁ ଆସନ୍ତି ପଟିକା ମହୋଲ୍ଲାସ ଟେକି। ପିଲାମାନେ, ପଠନ ଏବଂ ପାଠନ ପ୍ରକ୍ରିୟା ଭିତରେ ସମସ୍ତଙ୍କ ପାଖରେ ବହି ରହିବା ବାଞ୍ଛନୀୟ ଏବଂ ସମସ୍ତେ ନିଜ ନିଜ ପାଖରେ ବହି ରଖନ୍ତୁ। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ତାଙ୍କ କଣ୍ଠ, ଏଇ ଯେ ତାଙ୍କ ଶବ୍ଦ ବ୍ୟବହାର କରାଯାଇଛି ସର୍ବନାମ ଅର୍ଥରେ, ଏମାନେ ହେଲେ ମତ୍ସ୍ୟଜୀବୀ। ଏ ଯୋଉ ତାଙ୍କ କଣ୍ଠ ବୋଲି ବ୍ୟବହାର କରାଗଲା, ଏ ତାଙ୍କ କଣ୍ଠର ଶବ୍ଦର ଅର୍ଥ ହେଉଛି ସେ ମୀନଜୀବୀ ମାନେ, ମତ୍ସ୍ୟଜୀବୀ ମାନେ, କେଉଟ ମାନେ। ତାଙ୍କ କଣ୍ଠରୁ କବି ସୂର୍ଯ୍ୟ ବୋଇଲେ ବଳଦେବ ରଥ, ଆମ ଓଡ଼ିଆ ସାହିତ୍ୟର ରୀତିଯୁଗର ଶେଷ କବି ଭାବରେ ପରିଚିତ ଏବଂ ଅସଂଖ୍ୟ ଭଜନ, ଜଣାଣ, ଚଉତିଶା ଲେଖି ଓଡ଼ିଶା ଏବଂ ଚମ୍ପୁ ଲେଖି ଓଡ଼ିଶାରେ ପ୍ରସିଦ୍ଧି ଅର୍ଜନ କରିଥିବା କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତକୁ ଏଠାରେ କୁହାଯାଇଛି। ତାଙ୍କ କଣ୍ଠ କବିସୂର୍ଯ୍ୟ ଗୀତାମୃତ, ଗୀତଯୁକ୍ତ ଅମୃତ ଗୀତାମୃତ, ଗୀତ ରୂପକ ଅମୃତ, ସତେ ଯେମିତି ଅମୃତ ପରି ସୁସ୍ୱାଦୁ କବିସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ ସମୂହକୁ ଏଠି କୁହାଗଲା। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଦୂରରୁ ବହି ଆଣେ କିଏ ସେ? ଚିଲିକା ମୃଦୁମନ୍ଦ ମଳୟ ପବନ। ମାରୁତ ଶବ୍ଦର ଅର୍ଥ ଏଠି ପବନ। ତେଣୁ ଗୁଣୁ ଗୁଣୁ ସ୍ୱରରେ ଚିଲିକା ଏଇ ମତ୍ସ୍ୟଜୀବୀ ମାନେ, ଏଇ ମୀନଜୀବୀ ମାନେ ଯେଉଁ ଗୀତ ଗାୟନ କରିଥାନ୍ତି, ଯେଉଁ ଗୀତ ଗାଉଥାନ୍ତି, ଏହାକୁ ଚିଲିକାର ବହୁଥିବା ପବନ ସୁସ୍ୱରରେ ପଥିକମାନଙ୍କୁ ଆନମନା କରିଦିଏ ଏଇ ସଙ୍ଗୀତର ତାନରେ ବୋଲି ଏଠାରେ କବି ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। କାରଣ ଜନ୍ମସିଦ୍ଧ ଭାବରେ ମଣିଷ ସବୁବେଳେ ଗୀତ ଗାଇବାକୁ ଭଲ ପାଇଥାଏ। ସେ ନିରଳାରେ ହଉ, ଏକାନ୍ତରେ ହଉ କିମ୍ବା ଯାହା ବି ହଉ, ସଙ୍ଗୀତ ଜୀବନର ଏକ ଅଂଶ ବିଶେଷ। ଏହା ଜଣେ ଶ୍ରମିକ ପାଖରେ ଯେତିକି, ଏହା ଜଣେ ବଡ଼ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ମଧ୍ୟ ସେତିକି। ଏହି ଅର୍ଥରେ କୁହାଯାଇଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା, ଏଠି ଯୋଉ ଆନନ୍ଦମୟ ମୁହୂର୍ତ୍ତ କଥାକୁ କୁହାଯାଉଛି। ଏହି ଗୀତର ଯୋଉ ତାନ, ଯୋଉ ସ୍ୱର, ତାଳ, ଲୟ ଏବଂ ସଙ୍ଗୀତର ଯୋଉ ମାଧୁର୍ଯ୍ୟ, ଏଇ ଉଲ୍ଲାସ, ଏଇ ଆନନ୍ଦ ବିଭୋରର ଯୋଉ ମୁହୂର୍ତ୍ତ, ତାହା କଣ କରେ ନା ହ୍ରଦ ନୀଳ ବକ୍ଷେ, ହ୍ରଦର ବକ୍ଷ ହେଉଛି ନୀଳ, ଚିଲିକାର ନୀଳ ଜଳରାଶି ଉପରେ ତାହା ସତେ ଯେମିତି ଆସ୍ଥାନ ଜମେଇଅଛି ଏବଂ ତାହା ଦିଗନ୍ତ ବିସ୍ତାରୀ ପଥିକର ମନକୁ ମଧ୍ୟ, ଚିତ୍ତ ବିତ୍ତକୁ ମଧ୍ୟ ହରଣ କରୁଅଛି। ଏହି ଅର୍ଥରେ ସୁନ୍ଦର ଏକ ଅଳଙ୍କାର ଶବ୍ଦରେ ବ୍ୟବହାର କରାଯାଇଛି। ହ୍ରଦ ନୀଳବକ୍ଷେ କରେ ବିଚରଣ। ହ୍ରଦର ନୀଳବକ୍ଷ ଅର୍ଥ ହ୍ରଦର ନୀଳ ଜଳରାଶି ଉପରେ ଏହା ବିଚରଣ କରୁଥାଏ। ଏଇ ଯୋଉ ମାଧୁର୍ଯ୍ୟ, ସଙ୍ଗୀତର ତାନ, ଏଇ ଯୋଉ ଉଲ୍ଲାସ, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ମନୋମୁଗ୍ଧକର କବି ସୂର୍ଯ୍ୟଙ୍କ ରଚନାବଳୀ ଏବଂ ମୀନଜୀବୀଙ୍କ କଣ୍ଠରେ ଏହା ବେଶ ଉତିରି ଉଠିଛି କବିଙ୍କ ଭାଷାରେ। ହସନ୍ତି ଚୌଦିଗେ ମଧୁର ଭାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ହସନ୍ତି ଚୌଦିଗେ, ଚୌଦିଗ ଅର୍ଥ ଚାରିଦିଗ। ଚୌଦିଗ ଅର୍ଥ କହିଲେ ଆମେ ଚାରିଦିଗକୁ ବୁଝିବା। ହସନ୍ତି ଚୌଦିଗେ ମଧୁର ହାସିନୀ, ଯିଏ ମଧୁ ମନ୍ଦ ତାନରେ ହସନ୍ତି, ଖିଲି ଖିଲି ହସନ୍ତି। କୋଉମାନେ? ଦିଗଙ୍ଗନା, ଦିଗ ଅଙ୍ଗନା ଅର୍ଥାତ୍ ଦିଗପାଳିକା ବଧୂମାନେ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ବିଶ୍ୱନିୟନ୍ତାଙ୍କ ଦ୍ୱାରା, ଚୌଦିଗେ ଚାରିଦିଗରେ ଅଛନ୍ତି ଯେଉଁମାନେ ଦିଗପାଳିକା, ଏଇ ବଧୂମାନେ। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଏଠି ଜ୍ୟୋତ୍ସ୍ନା ବୋଲି କୁହାଯାଇଛି। ଜ୍ୟୋତ୍ସ୍ନା ଅର୍ଥ ରୂପେଲି କିରଣ ଚନ୍ଦ୍ରଙ୍କର। ଦୁକୂଳ ଅର୍ଥ ପାଟଲୁଗା। ଏହି ପାଟଲୁଗା ରୂପକ ଦୁକୂଳ ଯୋଉ କୁହାଯାଉଛି, ଦୁକୂଳ ଅର୍ଥ ପାଟଲୁଗା। ପାଟଲୁଗାକୁ ପରିଧାନ କରି ଦିଗନାୟିକା ମାନେ, ଦିଗଙ୍ଗନା ମାନେ, ଏମାନେ ଚୌଦିଗରେ ଖିଲି ଖିଲି ହସନ୍ତି ଏବଂ ଆନନ୍ଦରେ ଆତ୍ମହରା ହୋଇ ନୃତ୍ୟ କରନ୍ତି। କବିଙ୍କ ବର୍ଣ୍ଣନାରେ ଏହା ପ୍ରକୃତିକୁ ବେଶ ମାନବୀୟ ଲୀଳାରେ ପରିପ୍ରକାଶ କରିଛନ୍ତି କବି। ସେଥିପାଇଁ ଚିଲିକା ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି ପାଠକମାନଙ୍କର ହୃଦୟରେ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଭାବାନ୍ତର, ଅନ୍ୟ ଭାବ କୁହାଯାଉଛି। ଭାବାନ୍ତର, ଭାବାନ୍ତର ଅର୍ଥାତ୍ ଅନ୍ୟ ଭାବ। ଏହା ମଣିଷକୁ ଆନମନା କରିଦିଏ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ମୁହୂର୍ତ୍ତେ ମୁହୂର୍ତ୍ତେ କରି ମଣିଷକୁ ଆନମନା କରିଦିଏ। ଏହା ଭାବାନ୍ତର ଆନମନା କରିଦିଏ, ଅନ୍ୟମନସ୍କ କରିଦିଏ।
କ୍ଷଣ କରେ ଜାତ, ଜନ୍ମ କରେଇ ଦିଏ। ମଣିଷ ନିଜକୁ ଭୁଲିଯାଏ। କେଉଁ ଏକ ଐଶ ଶକ୍ତି, କେଉଁ ଏକ ଉର୍ଦ୍ଧ୍ୱ ଚେତନାରେ ନିମଗ୍ନ ହେଇଯାଏ ମଣିଷର ମନ, ସେ ନିଜକୁ ପାଶୋରି ପକାଏ। ଏବଂ ଆହୁରି ମଧ୍ୟ କୁହାଯାଇଛି, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏହା ନିଶ୍ଚିତ ଭାବରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଗ ଅନୁପ୍ରାସ ଏକ ଚମ୍ପୁ। ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନାମରେ ଏକ ବିଖ୍ୟାତ କାଳଜୟୀ ଚମ୍ପୁ ସାହିତ୍ୟ ଆମ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି, ଯାହାକି ଓଡ଼ିଶାର ଜନମାନସରେ ଏହି କାବ୍ୟ କାଳଜୟୀ ଚମ୍ପୁ କାବ୍ୟ। ତେଣୁ ନିଶ୍ଚିତ ଭାବରେ କ ଠାରୁ କ୍ଷ ଅନୁକ୍ରମଣିକାରେ ଏହି ଚମ୍ପୁ ଛାନ୍ଦକୁ ସେ ରଚନା କରିଛନ୍ତି। ଏଥିରେ ମଧ୍ୟ ଉଦ୍ଧୃତି ଦେଇଛନ୍ତି ଏକ ଗ ଚମ୍ପୁ, ଗଲାଣି ତ ଗଲା କଥାରେ ସଙ୍ଗାତ। ସେମିତି କୁହାଯାଇଛି, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏହି ଅର୍ଥକୁ ବୁଝାଉଛି। ଯେଭଳି ଭାବରେ ସଖୀ ଲଳିତା, ବିଶାଖା ଏବଂ ରାଧାଙ୍କର ଉକ୍ତି ପ୍ରତ୍ୟୁକ୍ତି ଏଥିରେ ମଧ୍ୟ ପ୍ରକାଶିତ ହୋଇଛି। ବିଶେଷ କରି ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଆମେ ଭଲ ଭାବରେ ବିଶ୍ଳେଷଣ କରିବା, ଆଲୋଚନା କରିବା। ଧନ୍ୟବାଦ।